ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, ମାତ୍ର 3000 ଟଙ୍କାରେ କିଣନ୍ତୁ 32 ଇଞ୍ଚର ଟିଭି। 2 ନମ୍ବର, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ବର୍ଷକୁ ମାଗଣା ମିଳିବ ଦୁଇଟି ଶାଢ଼ୀ ଓ ଧୋତି। 3 ନମ୍ବରରେ, କରୋନା ଯୁଦ୍ଧରେ 29 ବୟସରେ ଡାକ୍ତରଙ୍କ ହେଲେ ପରଲୋକ। 4 ନମ୍ବରରେ, ଏସ୍ବିଆଇ ଜାରି କଲା ନୂଆ ନିୟମ ଲୋନ୍ ସ୍କିମ୍। 5 ନମ୍ବରରେ, ସମସ୍ତ ଚାଷୀଙ୍କୁ ମିଳିବ ଭତ୍ତା 3000 ଟଙ୍କା। 6 ନମ୍ବରରେ, ଆଜିଠୁ 3 ଦିନ ଧରି ବର୍ଷା। 7 ନମ୍ବରରେ, ବଡ଼ ଘୋଷଣା କଲା ଜିଓ, ଶସ୍ତା 5G smart TV ଆଣିଲା। 8 ନମ୍ବରରେ, ବୈଜୟନ୍ତଙ୍କୁ ଘେରିଲେ ଅନୁଭବ। 9 ନମ୍ବରରେ, ବାଜାଜ ଅଟୋ ଲଞ୍ଚ କଲା 37,125 ସିସିର 25 ସିସିର ପଲସର। 10 ନମ୍ବରରେ, 6 ମାସ ପରେ ଚାଲିବ ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍। 11 ନମ୍ବରରେ, ଏସ୍ବିଆଇର ନୂଆ ଯୋଜନା ଆସିଲା, ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଆଣିପାରିବେ। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ସକାଳର ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ସକାଳର ସମସ୍ତ ଖବର ଦେଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ମାତ୍ର 3000 ଟଙ୍କାରେ କିଣନ୍ତୁ 32 ଇଞ୍ଚର ଟିଭି। ସୂଚନାଯୋଗ୍ୟରେ, ଯଦି ଆପଣ ଏକ ଚିପ୍ ମୂଲ୍ୟରେ ଏକ ବଡ଼ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସ୍ମାର୍ଟ ଟିଭି ଖୁବ୍ ଶୀଘ୍ର ହାତକୁ ନେଇପାରିବେ। ଅକ୍ଟୋବର 17 ତାରିଖରୁ ଆରମ୍ଭ ହୋଇଥିବା ଆମାଜନ ଗେଟ୍ରେ ଏବେ ଇଣ୍ଡିଆନ୍ ସେଲ୍ରେ ଅକ୍ଟୋବର 18, ଅର୍ଥାତ୍ ଆଜି ମାତ୍ର 3232 ଟଙ୍କାରେ 32 ଇଞ୍ଚର ଟିଭି କିଣିପାରିବେ। ଏବେ ଆମାଜନରେ ଏକ ସୁଯୋଗ ଦେଉଛନ୍ତି। ଦୁର୍ଗା ପୂଜା ଅଫରରେ ଏହି ଅଫରକୁ ବାବଦ କରାଯାଇଛି। ପରବର୍ତ୍ତୀ ଖବର, 6 ମାସ ପରେ ଚାଲିଲା ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍। ପର୍ବପର୍ବାଣୀକୁ ଋତୁ ରଖି ଏବେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଆଇଆର୍ସିଟିସି ପୁଣି ଥରେ ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। କରୋନା ଭୂତାଣୁ ଯୋଗୁଁ ମହାବୀର କରୋନା ଲକ୍ଷ୍ୟ ରଖି ନୂଆଦିଲ୍ଲୀ ଏବଂ ଅହମ୍ମଦାବାଦ ମୁମ୍ବାଇ ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍କୁ ଗତ ମାର୍ଚ୍ଚ 19 ତାରିଖରୁ ବାତିଲ କରାଯାଇଥିଲା। କୋଭିଡ-19 ମହାମାରୀ କାଳରେ ଟ୍ରେନ୍ ଚଳାଚଳ ପରିଚାଳନା ନିମନ୍ତେ ଆଇଆର୍ସିଟିସି ବ୍ୟାକଅପ୍ କରିଥିଲେ। ଯାତ୍ରୀମାନଙ୍କ ନିରାପଦ ସୁନିଶ୍ଚିତ କରିବା ଲାଗି କୋଭିଡ-19 ନିୟମିତ ପାଳନ କରିବା ପାଇଁ ଏକ ଆଦର୍ଶ ପରିଚାଳନା ପ୍ରକ୍ରିୟା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ ଜାରି କଲା ନୂଆ ଲୋନ୍ ସ୍କିମ୍। ସୂଚନାଯୋଗ୍ୟରେ, ବର୍ତ୍ତମାନ କରୋନା କାଳରୁ ଅର୍ଥନୀତି, ଶିକ୍ଷା ପରିଷଦ ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ଏହି ଦୃଷ୍ଟିରେ ରଖି ଭାରତରେ ଅନ୍ୟତମ ପ୍ରମୁଖ bank state bank of India ବା ଏସ୍ବିଆଇ ଏକ ନୂଆ ଜରୁରୀକାଳୀନ ଲୋନ୍ ଜାରି କରିଛନ୍ତି। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ରେ ସାଧାରଣ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ରେ ବିନା କୌଣସି ସୁଧରେ ମିଳିପାରିବ। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ରେ ଆଉ ଏକ ବିଶେଷ କଥା ହେଉଛି, ମାତ୍ର 45 ମିନିଟରେ ଲୋକମାନଙ୍କୁ ଲୋନ୍ ମିଳିଯାଇପାରିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ହେବ। ପର୍ସନାଲ ଲୋନ୍ ଅବଧିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ ଅବଧିରେ 2 ଲକ୍ଷ 50 ଲକ୍ଷ, ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ପରବର୍ତ୍ତୀ ଖବର, ବାଜାଜ ଅଟୋ ଲଞ୍ଚ କଲା 37,125 ସିସିର ପଲସର। ସୂଚନାଯୋଗ୍ୟରେ, ବାଜାଜର ଅଟୋ ନିକଟରେ ଲୋକପ୍ରିୟ ପଲସର 125 ସିସିରେ ଏବେ ଲାଇନ୍ ଉପରେ ଏକ ନୂଆ ଭେକ୍ଟର ଲଞ୍ଚ କରିଛି। ପଲସର ଏବେ 125 ସିଫ୍ଟରେ ଏବେ ସେଟ୍ ଧୁମରେ ଭେକ୍ଟର ଦାମ ରହିଛି। ଦିଲ୍ଲୀ ଏକ ସୋରୁମ୍ ଅନୁଯାୟୀ ରଖାଯାଇଛି। ଏହା ପୂର୍ବରୁ ଉପଲବ୍ଧ ଏବେ ଡିସ୍କ ବ୍ରେକ୍ରେ ସଂସ୍କରଣ ରହିଛି। ମୁତାବକ ଏକ ଶସ୍ତା ଏବଂ ବିକଳ୍ପ ଅଟେ, ଯାହାର ଦାମ ରଖାଯାଇଛି 73,000। ବାଇକ୍ର ବ୍ରେକିଂ ଏବଂ ସେଟ୍ ଉପରେ ପରିବର୍ତ୍ତନ ପାଇଁ ବାକି ବିବରଣୀ ଦୁଇଟି ଭେକ୍ଟର ସମାନ ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ବର୍ଷକୁ ମାଗଣା ମିଳିବ ଦୁଇଟି ଶାଢ଼ୀ ଏବଂ ଧୋତି। ସୂଚନାଯୋଗ୍ୟରେ, ରାଜନୈତିକ ତିଷ୍ଠି ରହିବା ପାଇଁ ଓ ସରକାରଙ୍କୁ ବଞ୍ଚାଇବା ପାଇଁ ନେତାମାନେ ମାଗଣା ଯୋଜନାକୁ ନେଇ ଶ୍ରେଷ୍ଠ ସେବା ଲଞ୍ଚ କରିଛନ୍ତି। ଏହାକୁ ନେଇ ଦେଖାଇବାକୁ ଏବଂ ମିଳୁଛି। କିଏ ମାଗଣା ଖାଦ୍ୟ ବାଣ୍ଟୁଛି ତ କିଏ ମାଗଣା ରାସନ ଦେଉଛି, ପୁଣି କିଏ ମାଗଣା ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ବୁଢ଼ାମାନଙ୍କ ପାଇଁ ଧୋତି ମଧ୍ୟ ଦେଉଛନ୍ତି। ତାହା ସହିତ ମାଗଣାରେ ଘର ବାଣ୍ଟିବାକୁ ମଧ୍ୟ କଥା ବି ଦେଉଛନ୍ତି।
ଆଉ କେହି ବି ଏବେ ମହିଳା ଭୋଟ ପାଇଁ ଆକର୍ଷିତ କରିବା ପାଇଁ ଗହଣାଠୁ ଆରମ୍ଭ କରି ସବୁକିଛି ବଣ୍ଟନ କରୁଛନ୍ତି। ପରବର୍ତ୍ତୀ ଖବର, କରୋନା ଯୁଦ୍ଧରେ 29 ବୟସର ଡାକ୍ତରଙ୍କ ପରଲୋକ। ସୂଚନାଯୋଗ୍ୟ, ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଯୋଦ୍ଧାଙ୍କ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆଉ ଜଣଙ୍କ କରୋନା ଯୋଦ୍ଧାଙ୍କ ଜୀବନ ଯୁଦ୍ଧ ପରେ ହାରି ଯାଇଛନ୍ତି। ରୋଗୀଙ୍କ ସେବା ପାଇଁ କରି ମାତ୍ର 29 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। ରାଉରକେଲା ସ୍ଥିତିରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଇଜିଏଚ୍ରେ ଏକ ଦ୍ୱିତୀୟ ବର୍ଷର ପିଜି ଛାତ୍ରୀ ଓ ଡକ୍ଟର ପ୍ରିୟଙ୍କା ସିଂ ପରଲୋକ ହୋଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲା ଜିଓ, ଶସ୍ତାରେ 5G smartphone ଆଣିଲା। ସୂଚନାଯୋଗ୍ୟ, ରିଲାଏନ୍ସ ଜିଓ ଘୋଷଣା କରାଯାଇଥିବା ଏବେ ଧମାକ ଅଫର। ପୂଜା ସିଜନରେ ଏବେ ଜିଓ ଲଞ୍ଚ କରିଛି ସବୁଠାରୁ ଶସ୍ତା 5G smartphone. ପୂର୍ବ ପୁଣି ଋତୁରେ ବିଭିନ୍ନ କମ୍ପାନୀ ଫୋନ୍ରେ ଏବେ ଉଦ୍ୟମ ଉପହାର ଘୋଷଣା କରାଯାଇଛି କରୁଥିବା ବେଳେ ଏବେ ଜିଓ କିନ୍ତୁ ଧମାକ ଅଫର ଆଣିଛି, 5000 ଟଙ୍କାରେ 5G smartphone. ବିଶ୍ୱାସ ହେଉନଥିଲେ ବି ସତ, ଜିଓ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରେ। 5G smartphone ବଜାରକୁ ଆସିଲା ପରେ ଗ୍ରାହକଙ୍କ କେସ୍କୁ ଦେଖି ଏହାର ଦାମ କମ୍ କରିବେ କମ୍ପାନୀ। 2500ରୁ ନେଇ 3000 ମଧ୍ୟରେ ରଖାଯାଏ ବୋଲି କୁହାଯାଇଛି। କମ୍ପାନୀ ମଧ୍ୟରେ କିଛି ସୂଚନା ଦେଇଥିବା ଅନୁଯାୟୀ, 2G phone ବ୍ୟବହାର କରୁଥିଲେ 20ରୁ ନେଇକି ଏବଂ 30 କୋଟି ଲୋକମାନେ ଆକର୍ଷିତ ହୋଇଛନ୍ତି। କମ୍ପାନୀ ଚେଷ୍ଟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଜୟନ୍ତଙ୍କୁ ଘେରିଲେ ଅନୁଭବ। ସୂଚନାଯୋଗ୍ୟ, ବୈଜୟନ୍ତଙ୍କୁ ଟ୍ୱିଟ୍ ଜରିଆରେ ବଢ଼ାଇଥିବାର ଏକ ସୂଚନା ବିବାଦ ସାମ୍ନାକୁ ଆସିଛି। ବୈଜୟନ୍ତଙ୍କୁ ଟ୍ୱିଟ୍କୁ ନେଇ ବଢ଼ାଇଲେ ବିବାଦ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦକ ଅନୁଭବ ମହାନ୍ତି। ବୈଜୟନ୍ତଙ୍କୁ କଡ଼ା ସମାଲୋଚନା କରିବା ସହିତ ଟ୍ୱିଟ୍ ପରେ ଟ୍ୱିଟ୍ ଟାର୍ଗେଟ କରିଛନ୍ତି ଅନୁଭବ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକାଥରକରେ ତିନି ତିନିଟି ଟ୍ୱିଟ୍ କରି ବୈଜୟନ୍ତଙ୍କୁ ରାଜନୀତିରେ କେୟାର ଏବଂ କେନ୍ଦ୍ରାପଡ଼ା ଉଦାହରଣ ଦେଇ ଜୟ ବୈଜୟନ୍ତ ଉଦାହରଣ ଦେଇ ଜୟ ପଣ୍ଡାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ଧରି ବର୍ଷା। ସୂଚନାଯୋଗ୍ୟ, ଲଘୁଚାପ ଆଣିଛି ବଡ଼ ବର୍ଷା। କେନ୍ଦ୍ରୀୟ ଉପକୂଳରେ ଏବେ ସୃଷ୍ଟି ହୋଇଥିବା ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷି। ଆସନ୍ତାକାଲିଠାରୁ 3 ଦିନ ଧରି ରାଜ୍ୟରେ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ବିଭାଗ ପକ୍ଷରୁ। ପୁନର୍ବାର କରିଥିବା ସେପଟେ ବର୍ଷା ଯୋଗୁଁ ସମ୍ଭାବିତ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଦକ୍ଷିଣ ଉପକୂଳରେ ଏବେ ପ୍ରବଳ ବର୍ଷିଛି ବର୍ଷା। କେନ୍ଦ୍ରୀୟ ଉପକୂଳରେ ଏବଂ ବଙ୍ଗୋପସାଗରରେ ଦାନାବନ୍ଧ ଥିବାବେଳେ ଲଘୁଚାପରେ ଏବେ 24 ଘଣ୍ଟା ମଧ୍ୟ ସକ୍ରିୟ ହେବ ଯଦି ଓ ଚିତ୍ର ସ୍ପଷ୍ଟ ହେଉନାହିଁ ବୋଲି ଜଣାପଡ଼ିଛି। ଏହାର କିନ୍ତୁ ଆତପାତ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ ନେଇ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରଖିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଓ ଉପକୂଳ ଓଡ଼ିଶାରେ ସମସ୍ତ ଦକ୍ଷିଣ ଅଭ୍ୟନ୍ତର ଓଡ଼ିଶାରେ 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଛନ୍ତି। 19 ତାରିଖରେ ଉପକୂଳ ଜିଲ୍ଲାର ସହିତ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। 20 ତାରିଖରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅତି ପ୍ରବଳର ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 7 କିସ୍ତିରେ 2000 ଟଙ୍କା ମିଳିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଏବେ ସପ୍ତମ କିସ୍ତି ଭାବେ 11 କୋଟିରୁ ଅଧିକ ଚାଷୀମାନଙ୍କୁ 2000 ଟଙ୍କା ପାଇବାର ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 11 କୋଟିରୁ ନେଇ କୃଷକଙ୍କ 4 ମାସରେ 2000 ଟଙ୍କା ପାଇଛନ୍ତି। ମୋଦି ସରକାର ଏପର୍ଯ୍ୟନ୍ତ 2000 2000 ସିକ୍ସ କିସ୍ତିର ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା। ବର୍ତ୍ତମାନ ଏବେ ପରିବର୍ତ୍ତନ କିସ୍ତିକୁ ନେଇ ସପ୍ତମ କିସ୍ତି ମିଳିବ। ଯଦି ଆପଣମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ସମ୍ବନ୍ଧୀୟ ସର୍ତ୍ତାବଳୀ ଏବଂ ସତର୍କ ଗୁଡ଼ିକ ବିଷୟରେ ଜାଣିବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଲାଭ ଉଠାଇବାକୁ ହେଲେ ଚାଷୀଙ୍କ ନାମରେ ଜମି ଅଛି କି ନାହିଁ, ତାହା ଜାଣିବାକୁ ପଡ଼ିବ। ଯଦି ଜଣେ କୃଷକ ଚାଷ କରୁନାହାନ୍ତି କିନ୍ତୁ କ୍ଷେତରେ ତାଙ୍କର ନାମ ନାହିଁ, ତେବେ ସେ ହିତାଧିକାରୀ ହେବ ନାହିଁ। ଯଦି ଏହି ଚାଷୀ ଓ ତାଙ୍କର ପିତା କିମ୍ବା ଜେଜେବାପାଙ୍କ ନାଁରେ ନାମିତ, ପିଏମ୍ କିଷାନ ଯୋଜନାରେ କୃଷକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହି କୃଷକମାନଙ୍କ ପାଇଁ ବଡ଼ ଖବର ରହିଥିଲା। ଏଟିଏମ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଆଗାମୀ ଦିନରେ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଏହା ମାଗଣାରେ ଟ୍ରାଞ୍ଜାକ୍ସନ୍ ସାମିଲ ହେବ ନାହିଁ, କାରଣ ଏ ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ତେବେ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ନିୟମ ମାନିବାକୁ ପଡ଼ିବ।
ଥରକୁ ଥର 5000 ଟଙ୍କା ଉଠାଇଲେ ଗ୍ରାହକଙ୍କୁ 24 ଟଙ୍କାରୁ ଅଧିକ ଦେବାକୁ ପଡ଼ିପାରେ। ବର୍ତ୍ତମାନ ସମୟରେ ଏଟିଏମ୍ରୁ 5000 ମାଗଣା ଟ୍ରାଞ୍ଜାକ୍ସନ୍ କରାଯାଉଛି। ଯଦି ଏହାର ସେହିପରି ସମାନ ମାସରେ ଆଉ ଟ୍ରାଞ୍ଜାକ୍ସନ୍ କରାଯାଏ, ତେବେ ଷଷ୍ଠ ଟ୍ରାଞ୍ଜାକ୍ସନ୍ ବେଳକୁ 20 ଟଙ୍କା ଲାଗୁ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଏକ ଶୁଳ୍କ ସମୀକ୍ଷାରେ ଗଠିତ କରିଛି। ସମିତି ସୁପରିତ ପ୍ରଦାନ କରିଥିବା ଏହାକୁ ନେଇ ଆଧାରରେ ବ୍ୟାଙ୍କରେ 8 ବର୍ଷ ପରେ ଏମିତି ଏକ ଶୁଳ୍କ ପରିବର୍ତ୍ତନ କରିଛନ୍ତି। ଗ୍ରାହକଙ୍କ କିମ୍ବା ଏଟିଏମ୍ ଅଧିକାରୀଙ୍କ ପାଇଁ ବଡ଼ ଖବରକୁ ନେଇ ଘୋଷଣା କରାଯାଇଛି।